ତ ପ୍ରଥମ ଟି-20 ମ୍ୟାଚ୍ ପାଇଁ ଭାରତର ଟିମ୍ 11 ରେଡି। ତ ବର୍ଷ 2025ର ପ୍ରଥମ ଟି-20 ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଖେଳାଯିବ। ଜାନୁଆରୀ 22 ତାରିଖରେ ଏହି ମ୍ୟାଚ୍ଟି ଆରମ୍ଭ ହେବ। ଏଣିକି ଇଡେନ୍ ଗାର୍ଡେନ୍ କଲିକତାରେ ଓହ୍ଲାଇବ ସୂର୍ଯ୍ୟକୁମାର ଯାଦବଙ୍କ ୟୁବା ଟିମ୍। ଭାରତ ଗସ୍ତରେ ଆସୁଛି ଇଂଲଣ୍ଡ। ପ୍ରଥମ ପାଞ୍ଚଟା ମ୍ୟାଚ୍ ଏଣିକି ଟି-20 ମ୍ୟାଚ୍ ଖେଳାଯିବ ଭାରତ ଓ ଇଂଲଣ୍ଡ ମଧ୍ୟରେ। ଫେବୃଆରୀ 2 ତାରିଖରେ ଏହି ଟି-20 ସିରିଜ୍ ସରିବ। ତାପରେ ଓଡିଆଇ ସିରିଜ୍ରେ ଓହ୍ଲାଇବ ଭାରତ ଇଂଲଣ୍ଡ ବିପକ୍ଷରେ, ଯାହାକି ତିନିଟା ଓଡିଆଇ ଖେଳାଯିବ। ଏଣିକି ଫେବୃଆରୀ 6 ତାରିଖରୁ ଆରମ୍ଭ ହେବ ଓଡିଆଇ ସିରିଜ୍, ଯାହାକି ଫେବୃଆରୀ 12 ତାରିଖ ଯାଏଁ ଚାଲିବ। ଚାମ୍ପିୟନ୍ସ ଟ୍ରଫି ପାଇଁ ଆଉ ଗୋଟେ ମାସ ସମୟ ବାକି ଅଛି। ଫେବୃଆରୀ 19 ତାରିଖରୁ ଚାମ୍ପିୟନ୍ସ ଟ୍ରଫି ଅଛି। ସେଥିପାଇଁ ଇଂଲଣ୍ଡ ସିରିଜ୍ଟି ଗୁରୁତ୍ୱପୂର୍ଣ୍ଣ ରହିବ ଭାରତ ପାଇଁ। ଯିଏ ଭଲ ପ୍ରଦର୍ଶନ କରିବ ଭାରତ ତରଫରୁ, ସେ ମୌକା ପାଇବ ଚାମ୍ପିୟନ୍ସ ଟ୍ରଫିରେ ସ୍କ୍ୱାଡ୍ରେ। ଏଣେ କିନ୍ତୁ ଗୋଟେ ବଡ଼ ଝଟକା ଲାଗିଛି ଭାରତକୁ ଇଂଲଣ୍ଡ ସିରିଜ୍ ପୂର୍ବରୁ। ଜସପ୍ରୀତ ବୁମରା ବାଦ ପଡ଼ିଛନ୍ତି ଇଂଲଣ୍ଡ ସିରିଜ୍ରୁ। ଗତ ବିଜିଟି ସିରିଜ୍ରେ ବୁମରା ଇଞ୍ଜୁର୍ଡ ହୋଇଥିଲେ। ଏବେ ଜଣାପଡ଼ିଛି ଯେ ଇଞ୍ଜୁରି ସାଂଘାତିକ ହେଇଛି। ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀର କହିବା ଅନୁସାରେ 4ରୁ 6 ହପ୍ତା ଲାଗିବ ବୁମରାକୁ ଠିକ୍ ହେବା ପାଇଁ। ଆଉ 5 ହପ୍ତା ପରେ ତ ଚାମ୍ପିୟନ୍ସ ଟ୍ରଫି ଅଛି ଫେବୃଆରୀ 19ରୁ। ଯାହା ଲାଗିଲାଣି ଜସପ୍ରୀତ ବୁମରା ବାଦ ପଡ଼ିପାରନ୍ତି ଚାମ୍ପିୟନ୍ସ ଟ୍ରଫିରୁ। ଏହା ଭାରତ ପାଇଁ ଏକ ଶକ୍ତ ଝଟକା, କାରଣ ଭାରତର ମେନ୍ ବଲର ହେଉଛନ୍ତି ଜସପ୍ରୀତ ବୁମରା। କିନ୍ତୁ କିଛି ଆଶ୍ୱସ୍ତି ଖବର ମିଳିଛି ଭାରତ ଟିମ୍କୁ, କାରଣ ମହମ୍ମଦ ସାମି ଫିଟ୍ ହୋଇଯାଇଛନ୍ତି ଆଉ କମ୍ବ୍ୟାକ୍ କରିବେ ଚାମ୍ପିୟନ୍ସ ଟ୍ରଫିରେ। ସେହିଭଳି ମହମ୍ମଦ ସିରାଜକୁ ବିଶ୍ରାମ ମିଳିଛି ଇଂଲଣ୍ଡ ସିରିଜ୍ରେ। ଗତ କ୍ୟାଲେଣ୍ଡର ବର୍ଷ ଭିତରେ ମହମ୍ମଦ ସିରାଜ ସବୁଠୁ ଅଧିକା ସର୍ବାଧିକ ଓଭର ବୋଲିଂ କରିଛନ୍ତି ଭାରତ ତରଫରୁ। ମହମ୍ମଦ ସିରାଜ ଲଗାତାର 683.5 ଓଭର ବୋଲିଂ କରିଛନ୍ତି ବର୍ଷ 2023ରୁ ବର୍ଷ 2025 ପର୍ଯ୍ୟନ୍ତ। ଏବେ ଚାମ୍ପିୟନ୍ସ ଟ୍ରଫିରେ ଡାଇରେକ୍ଟ ଫେରିବେ ମହମ୍ମଦ ସିରାଜ, ସେତେ ପର୍ଯ୍ୟନ୍ତ ସେ ବିଶ୍ରାମ ନେବେ। ତ ଚାଲନ୍ତୁ ଜାଣିବା ପ୍ରଥମ ଟି-20 ମ୍ୟାଚ୍ରେ କିଏ କିଏ ଖେଳିବେ ଇଂଲଣ୍ଡ ବିପକ୍ଷରେ। ତ ଓପନିଂ ସ୍ଥାନରେ ଆସିବେ ଅଭିଷେକ ଶର୍ମା ଆଉ ସଞ୍ଜୁ ସାମସନ୍। ଏହି ଦୁଇ ଜଣ ଓପନିଂ କରିବେ ପ୍ରଥମ ଟି-20 ମ୍ୟାଚ୍ରେ। ନମ୍ବର 3ରେ ଆସିବେ ତିଲକ ବର୍ମା। ତ ନମ୍ବର 4ରେ ଆସିବେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ତ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଟି-20ର କ୍ୟାପ୍ଟେନ୍ ଅଛନ୍ତି। ନମ୍ବର 5ରେ ଆସିବେ ରିଙ୍କୁ ସିଂ। ନମ୍ବର 6ରେ ଆସିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତ ଦୀର୍ଘ ବହୁତ ଦିନ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଥରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ନମ୍ବର 7ରେ ଆସିବେ ଜିତେଶ ଶର୍ମା। ଜିତେଶ ଶର୍ମା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ନମ୍ବର 8ରେ ଆସିବେ ଅକ୍ଷର ପଟେଲ। ନମ୍ବର 9ରେ ଆସିବେ ଅର୍ଶଦୀପ ସିଂ। ନମ୍ବର 10ରେ ଆସିବେ ବରୁଣ ଚକ୍ରବର୍ତ୍ତୀ। ନମ୍ବର 11ରେ ଆସିବେ ପ୍ରସିଦ୍ଧ କୃଷ୍ଣା। ତ କଲିକତାରେ ସ୍ପିନିଂ ଟ୍ରାକ୍ ଅଛି, ତ ଦୁଇ ସ୍ପିନର ସହିତ ଓହ୍ଲାଇବ ଭାରତ, ଅକ୍ଷର ପଟେଲ ଆଉ ବରୁଣ ଚକ୍ରବର୍ତ୍ତୀ ସହିତ। ସନ୍ଧ୍ୟା 7ରୁ ଆରମ୍ଭ ହେବ ଏହି ହାଇ ଭୋଲ୍ଟେଜ୍ ମୁକାବିଲା। ଡିଜନି ହଟଷ୍ଟାର ପ୍ଲସ୍ ଆଉ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ସିଧା ପ୍ରସାରଣ ଦେଖିପାରିବେ। ଆପଣମାନେ ମଧ୍ୟ ନିଶ୍ଚୟ ନିଜ ପ୍ରତିକ୍ରିୟା କମେଣ୍ଟ ଦେଇଦେବେ ଆଉ ଜଣାଇଦେବେ ଯେ ପ୍ରଥମ ଟି-20 ମ୍ୟାଚ୍ରେ ପ୍ଲେଇଂ 11ରେ ଉଚିତ ଖେଳାଳିମାନେ ସ୍ଥାନ ପାଇଛନ୍ତି ନା ନାହିଁ। ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।